ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଘରେ ମୟୂର ପଙ୍ଖ ରଖିଲେ କ'ଣ ଉପକାର ହୁଏ। ସନାତନ ପରମ୍ପରାରେ ମୟୂର ପକ୍ଷୀର ମହତ୍ତ୍ୱ ରହିଅଛି। ମୟୂର ପକ୍ଷୀର ପୋଷାକୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ଲଗାଇଥାନ୍ତି। କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ମୟୂରର ମହତ୍ତ୍ୱ ରହିଅଛି। ଏଣୁ ଆସନ୍ତୁ ଜାଣିବା ମୟୂର ପଙ୍ଖକୁ ଘରେ ରଖିଲେ କେଉଁ ସବୁ ଉପକାରମାନ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପଙ୍ଖ ସ୍ଥାପିତ କରନ୍ତୁ, ଯାହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ଝଗଡ଼ା ହେଉଥିଲେ ଦୁଇଟି ମୟୂର ପଙ୍ଖ ଆଣନ୍ତୁ, ତାକୁ ନିଜ ମ୍ୟାରେଜ୍ ଆଲବମରେ ଲଗାଇ ଦିଅନ୍ତୁ, ଝଗଡ଼ା ବନ୍ଦ ହୋଇଯିବ। ଯେଉଁ ବ୍ୟକ୍ତିମାନେ ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଥାନ୍ତି, ତାଙ୍କୁ ଭଗବାନ ସବୁବେଳେ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ଭାଗ୍ୟ, ସମୃଦ୍ଧତା ଏବଂ ଧନ ଏବଂ ସମୃଦ୍ଧତା ପାଇଁ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଲକ୍ଷ୍ମୀଙ୍କର ଏହି ବୈଶିଷ୍ଟ୍ୟ ହାସଲ କରିବା ପାଇଁ ମୟୂରର ପୋଷା ବ୍ୟବହୃତ ହୁଏ। ଘରେ ବଂଶୀ ସହିତ ମୟୂରର ପୋଷା ରଖିବା ଦ୍ୱାରା ସମ୍ପର୍କ ପ୍ରତି ପ୍ରେମ ଆଗ୍ରହ ହୁଏ। ମୁଁ ଆଶା କରୁଅଛି ଆପଣଙ୍କୁ ଏହି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଆପଣମାନେ କରିବେ।